ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅନୁସାର ଯୋଗ ପଢ଼ିଥିଲେ। ଏହି ଭିଡ଼ିଓରେ ଆମେ ବିସର୍ଗ ଯୋଗ ପଢ଼ିବା। ଯେପରି କର ଆକାର କା ଆ ଉଚ୍ଚାରଣ ହୁଏ, ଶେଷରେ ଆ ଉଚ୍ଚାରଣ ହୁଏ, ଠିକ୍ ସେହିପରି ବିସର୍ଗ ଯୋଗରେ ଶେଷରେ ହ ଉଚ୍ଚାରଣ ହୁଏ, ହ ଉଚ୍ଚାରଣ ହୁଏ। କିପରି? କରେ ବିସର୍ଗ କହ, ଖରେ ବିସର୍ଗ ଖ, ଗରେ ବିସର୍ଗ ଗହ, ଘର ବିସର୍ଗ ଘ, ଚରେ ବିସର୍ଗ ଚ, ଛରେ ବିସର୍ଗ ଛହ, ବର୍ଗଜର ବିସର୍ଗ ଜହ, ଝରେ ବିସର୍ଗ ଝହ, ଠର ବିସର୍ଗ ଠ, ଡର ବିସର୍ଗ ଡ, ଢର ବିସର୍ଗ ଢ, ତର ବିସର୍ଗ ତହ, ଥର ବିସର୍ଗ ଥ, ଦର ବିସର୍ଗ ଦହ, ଧର ବିସର୍ଗ ଧ, ଦନ୍ତନର ବିସର୍ଗ ନଃ, ପର ବିସର୍ଗ ପଃ, ଫର ବିସର୍ଗ ଫହ, ବର ବିସର୍ଗ ବହ, ଭର ବିସର୍ଗ ଭହ, ମର ବିସର୍ଗ ମଃ, ଅନ୍ତସ୍ୟ ଜର ବିସର୍ଗ ଜଃ, ହର ବିସର୍ଗ ହଃ, ଲର ବିସର୍ଗ ଲହ। ତାମାନେ ଶେଷରେ ହ ଉଚ୍ଚାରଣ ହେଉଥିବ। କରେ କହ, ଖରେ ଖହ, ଗରେ ଗହ, ଏଭଳିଆ ଶେଷରେ ହ ଉଚ୍ଚାରଣ ହେଉଥିବ। ଦର ହସୁକାରେ ଦୁ ବିସର୍ଗ ଦୁଃ ଖ, ଦୁଃଖ। ଛରେ ହସିକାରେ ଛି ବିସର୍ଗ ଛି, ଛରେ ହସିକାର ଛି ବିସର୍ଗ ଛି ଛି। ଦର ହସୁକାର ଦୁ ବିସର୍ଗ ଦୁଃ, ଖର ଦିଗା ଖି ଦୁଃଖୀ। ଦର ହସୁକାର ଦୁ ବିସର୍ଗ ଖର ହସିକାର ଖି ତ ଦୁଃଖିତ। ପିଲାମାନେ, ଏ ଭିଡ଼ିଓଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବ, କାରଣ ଏ ଭିଡ଼ିଓଟି ଟିକେ ଅସୁବିଧା କ'ଣ, ଏ ଯେଉଁ ଆମର ବିସର୍ଗଟି ଶେଷରେ ହ ଉଚ୍ଚାରଣ କରିବ, ପୁରା ହ ନୁହଁ, ଜଷ୍ଟ ସ୍ଲାଇଟ୍ ଟିକେ ହ ଉଚ୍ଚାରଣ ଆସିବ।